ତେବେ ବର୍ତ୍ତମାନ 26ଟା ଦଳକୁ ନେଇକି 6 ଜଣ ମୁଖ୍ୟମନ୍ତ୍ରୀ ଗୁପ୍ତ ରୁଦ୍ଧ ଦ୍ୱାରା ବୈଠକ କରୁଛନ୍ତି ମୋଦିଙ୍କୁ ହରାଇବା ପାଇଁ। ତେବେ ପ୍ରକୃତରେ ମୋଦି ବାବୁଙ୍କୁ କ'ଣ ହରାଇବା ସହଜ କଥା? ଏକଥା ମୁଁ କହିଦେଲେ ହେବନି, ପବ୍ଲିକଙ୍କ ଠାରୁ ପଚାରି ବୁଝିବା ଯେ ପ୍ରକୃତରେ ମୋଦି ବାବୁ 2024ରେ ଆସିବେ ନା ଇଣ୍ଡିଆ ଆଗରେ ହାରିଯିବେ। କାହିଁକିନା ଯେଉଁ ଆଲାଏନ୍ସ ତିଆରି କରାଯାଇଛି ମହାଗଠବନ୍ଧନ 26ଟା ଦଳକୁ ନେଇ, ସେମାନେ କେତେ କ'ଣ ପାଣିରେ ଅଛନ୍ତି ତାହା ଜଣାପଡ଼ିଯିବ 2024 ଇଲେକ୍ସନରେ। ତଥାପି ଯେହେତୁ ଆଜି ଏଭଳି ଗୋଟିଏ ଏଡ଼ ବଡ଼ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ତେବେ ଏହାର କି ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ? ତେବେ ସିଧାସଳଖ ଯିବା, ଲୋକମାନଙ୍କୁ ଗୋଟି ଗୋଟି କରି ଛୋଟ ଛୋଟ କଥା ସବୁ ଆଲୋଚନା କରିବା। ତେବେ ଆସନ୍ତୁ ପଚାରି ବୁଝିବା।
ଦେଖନ୍ତୁ, ସାଧାରଣ ଜନତା ହିସାବରେ ଆମେ ଏତିକି କହିବା, ସାଧାରଣ ଜନତା କେବେ ରାଜନୀତିରୁ କୌଣସି ରାଜନୀତି ପାର୍ଟିକି ସପୋର୍ଟ କରେନି। ସେ ଉତ୍ତମ ଶାସନ ଯିଏ ଦିଏ ତା ପାଇଁ ସଦାବେଳେ ଜନତା ତାକୁ ନିଶ୍ଚିତ ସପୋର୍ଟ କରିଛନ୍ତି। ଯଦି ମୋଦି ସରକାର ଉତ୍ତମ ମାନେ ଶାସନ ଦେଉଥିବେ ତ ଜନସାଧାରଣ ତାର ଉତ୍ତର ଦେବେ।
ଆପଣ କ'ଣ ଲାଗୁଛି, ଏ ଯେଉଁ ମିଟିଂଟା କରୁଛନ୍ତି, 26ଟା ରାଜନୈତିକ ପାର୍ଟି ମିଶିକି ମୋଦିକୁ ହରାଇ ପାରିବେ କି? ତାଙ୍କ ବିଜୟ ରଥକୁ ଅଟକାଇ ପାରିବେ କି?
ଦେଖନ୍ତୁ, ସମସ୍ତଙ୍କର ଭାରତର ଗୋଟେ ସ୍ୱାଧୀନତା ହିସାବରେ ସମସ୍ତଙ୍କର ଅଛି ଅଧିକାର, ସେମାନେ ମିଟିଂ କରି ଆଲୋଚନା କରିପାରିବେ। କିନ୍ତୁ ଗୋଟେ କଥା କହିବାକୁ ଗଲେ ଯାହା ଶାସନ ଚାଲିଛି ମୋ ମତରେ ବର୍ତ୍ତମାନ ଠିକ୍ ଚାଲିଛି। ତେଣୁ ମୋର ପର୍ସନାଲ୍ ଓପିନିଅନ୍ ଯଦି ମଗାଯାଏ ତାହେଲେ କିଛି ଫରକ ପଡ଼ିବନି ମୋଦି ସରକାରର।
କିଛି ଫରକ ପଡ଼ିବନି, ମୋଦି ପୁଣି ଆସିବ ଏବଂ ଶାସନ ଗଢ଼ିବ।
କେମିତି ଏତେ କନଫିଡେନ୍ସ?
ମୋଦିର ସବୁଆଡ଼େ ନାଁ ହେଇଯାଇଛି, ତାକୁ କେହି ହରାଇବାକୁ ତାର ଆଉ କ୍ଷମତା ନାହିଁ। ସେ ମୋଟେ ଜିତିବନି, ଜିତିବ କମ୍ପଲସରି। ନା, ମହାଗଠବନ୍ଧନ ଜିତିବନି, ମୋଦି ହିଁ ଜିତିବ।
ମୋତେ କାହିଁ ମୋଦି ହରାଇବା ଅସମ୍ଭବ ଲାଗୁଛି। ହାୱା ଅଛି ଏଥିପାଇଁ। ଆଉ
ମୋଦି ନିଶ୍ଚୟ ଜିତିବ। ଆଉ ସିଏ କିଛି ନୁହେଁ, ମୋଦି ଜିତିବା କଥା, ବିଜେପି ଆସିବା କଥା ଆସିବ। ପାର୍ଟି ବିଷୟରେ କ'ଣ କହିବି, ସେ ପାର୍ଟିରେ ତ ଆମେ ନାହୁଁ। ସେଠିକି ତ ସିଏ ମିଶିକିଲେ କ'ଣ ହେବ, ବିଜେପି ତ ଆସିବ, ସେଣ୍ଟରରେ ଆମର ଆସିବା କଥା ଆସିବ। ଆଉ
26ଟା ରାଜନୈତିକ ପାର୍ଟି ଯେଉଁ କରୁଛନ୍ତି,
ସିଏ ମିଟିଂ ତାଙ୍କର ସେମିତି ଫର୍ସ ଯିବ।
6 ଜଣ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ।
ଥାଆନ୍ତୁ, ଲୋକ ତ ଚାହୁଁଛନ୍ତି ବିଜେପି ସରକାର ଆସୁ ବୋଲି, ଆଉ ମୋଦିକି ତ ଚାହୁଁଛନ୍ତି, ଭାରତ ବର୍ଷ ଚାହୁଁଛି। ଆଉ ନା, ମୋଦି କି ଭାରତ ବର୍ଷ ଚାହୁଁଛି, 70% ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆମର ଆସୁ। ତେଣୁ ଯେଉଁ ଗଠବନ୍ଧନ କରିଛନ୍ତି ପ୍ରାୟ ଛୋଟ ଛୋଟ ଇଏକୁ ନେଇକିରି, ସିଏ ଯାହା ହେଲେ ବି ସେ ଗଠବନ୍ଧନ କିଛି କାର୍ଯ୍ୟକାରୀ କରିବନି। ସେଇ ବିଜେପି ସରକାର ଆସିବା କଥା ହିଁ ଆସିବ, ଏଥିରେ କିଛି ଅସୁବିଧା ନାହିଁ। କିଛି ଦେଶବାସୀ ଯେଉଁଟା ଚାହୁଁଛନ୍ତି ସେଇଟା ହିଁ ହେବ। ଆଉ ଏଇଟା ଜନମତରୁ ସ୍ପଷ୍ଟ ଯାହା ହେଇଛି, ମୋଦି ସରକାର ଆସିବା କଥା ହିଁ ଆସିବ। ସେଇଟା ଜନସାଧାରଣ ହିଁ ଚାହୁଁଛନ୍ତି, ତେଣୁ ଆମେ ଖାଲି ଚାହିଁଲେ ହେବନି ତ, ଜନସାଧାରଣ ଚାହୁଁଛନ୍ତି, ଦେଶ ଚାହୁଁଛି ଯେ ମୋଦି ସରକାର ପୁଣି ଥରେ ଆସୁ, ଏଇଟା ହେଉଛି କଥା।
ମୋଦିକି ଯେଉଁ ସିଚୁଏସନ୍ ଅଛି, ମୋଦିକି ହରାଇଲା ଭଳିଆ ସିଚୁଏସନ୍ ନାହିଁ। କିନ୍ତୁ ଏ ଯେଉଁ ସେ ତେଣିକି ଜନମତ ଯାହା କୌଣସି ପ୍ରଭାବ ପଡ଼ିବ ନାହିଁ।
କାହିଁକି ପ୍ରଭାବ ପଡ଼ିବନି ଲାଗୁଛି?
ମୋଦିଙ୍କର ଯେଉଁ କଳା କାର୍ଯ୍ୟ କଳାମୂର୍ତ୍ତି, ସେଥିରେ ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ।
କିଏ ଆସିବ 2024?
ମୋଦି ଆସିବ।
ମୋଦି ଆସିବ?
ମୋଦି ଆସିବ।
ନା, ମୋଦି ପାରିବେନି।
କାହିଁକି?
ପାରିବେନି, ତାଙ୍କର ବହୁ ଅଗ୍ରଗତି, ତାଙ୍କର ବହୁତ କିଛି, ଚାନ୍ଦ୍ରୟାନ 3 ସକ୍ସେସଫୁଲ୍, ଅନ୍ୟାନ୍ୟ ସବୁ ବି ସକ୍ସେସଫୁଲ୍, ତାଙ୍କର ଜନସେବା କାର୍ଯ୍ୟ ଚାଲିଛି, ତାଙ୍କର ସବୁଟି କାର୍ଯ୍ୟ ତାଙ୍କର ସବୁ ମାନେ ଉନ୍ନତିମୂଳକ କାର୍ଯ୍ୟ। ତେଣୁକରି ତାଙ୍କୁ ହରାଇବା ଯେତେ ମେଣ୍ଟ କଲେ ବି ପାରିବେନି।
କରୁଛନ୍ତି ମିଟିଂ ତାହେଲେ କାହିଁକି?
କରୁଛନ୍ତି, ସେ ତ କରିବେ, ରାଜନୈତିକ ଦଳ ବିଭିନ୍ନ ପ୍ରକାର କରିବେ ନା, ଲାଗୁନି।
ମୋଦିକି ହରାଇବା ଟିକେ କଷ୍ଟ ହେବ, କାହିଁକିନା ମୋଦି ଭାରତର ଭଲ ପ୍ରଧାନମନ୍ତ୍ରୀ, ଏଣୁ ମୋଦିକି ହରାଇବା ଟିକେ କଷ୍ଟ ହେବ।
ଏମାନେ 26ଟା ରାଜନୈତିକ ପାର୍ଟି ମିଶିକି ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ମୋଦିକି ଅନ୍ୟ ଦେଶର ଲୋକମାନେ ମାନୁଛନ୍ତି, ଅନ୍ୟ ଦେଶ ବହୁତ ଲୋକ ରାଜନୀତି ଲୋକ ଅନ୍ୟ ଦେଶର ଲୋକ ତାଙ୍କୁ ମାନୁଛନ୍ତି। ଏଣୁ ମୋଦି ଭାରତର ଭଲ ପ୍ରଧାନମନ୍ତ୍ରୀ, ଅସୁବିଧା କିଛି ନାହିଁ, ହରାଇ ପାରିବେନି। ମିଟିଂ ତ ସବୁ ଦଳ କରୁଚିନି, ମିଟିଂ ସବୁ ଦଳ କରୁଚିନି। ଏଣୁ 2024 ଇଲେକ୍ସନ୍ ଯାହା ଜଣାପଡ଼ିବ। କିନ୍ତୁ ମୋଦି ରହିବା ପ୍ରଧାନମନ୍ତ୍ରୀ ଭାରତର ଠିକ୍, ଭଲ ପ୍ରଧାନମନ୍ତ୍ରୀ।
ଏ 26 ଜଣ କଥା କ'ଣ କହିବେ?
26 ଜଣଙ୍କ କଥା ବହୁତ ପାର୍ଟି ତ ଅଛନ୍ତି, ବହୁତ ପାର୍ଟି ବିଷୟରେ ମୁଁ କହିପାରିବିନି, ଲାଗିଚିନି ଆଉ କ'ଣ ଯାହା ଜଣାପଡ଼ିବ 24 ଇଲେକ୍ସନରେ। ଆଉ
ତାହେଲେ କିଏ ଜିତିବ?
ମୋଦି ଆସିବେ, ଆସିପାରେ, ଜଣାଯାଉଛି ମୋଦି ଆସିବେ, ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ।